ବର୍ତ୍ତମାନ ତିନି ଜଣ ମିସ୍ତ୍ରୀ ଥିଲେ, ଜଣେ ଚାଲିଗଲେ, ଆଉ ଜଣେ ଆସିଛନ୍ତି ବଦଳରେ। ସେ ହେଉଛନ୍ତି ମୋ ଝିଅ ଭବ୍ୟା। ବର୍ତ୍ତମାନ ପୂଜା ପାଇଁ ଲଡ଼ୁ ପ୍ରସ୍ତୁତି ଚାଲିଛି। ମୋ ଝିଅ କେମିତି ଲଡ଼ୁ ବନଉଛି, ତା କତିରୁ ପଚାରିକି ଶିଖିବା। ବେବି, ଲଡ଼ୁ କେମିତି ବନଉଛ ବେବି?
ମୋ ମା ଦି ହାତରେ ବନଉଥିଲେ ପାଣି ହେଇକି।
ବେବି,
ପାଣି।
ଲଡ଼ୁ କେମିତି ବନଉଛ ବେବି?
ଲଡୁ ଆଜି ବନେଇଦେଲ ନା? ପାଗ ହାଡ଼େଇଗଲା କି? ପାଗ ହାଡ଼େଇଗଲା କି?
ବେବି,
ଉଷୁମ ଉଷୁମ ପାଣି ଦବ ଆଉ।
କେମିତି ହେଇଛି ଲଡ଼ୁ?
ପୁରା ଶୁଖେଇବ। ଟିକେ ପାଣି ହାତ ହୁଅ, ପାଣି ହାତ ହୁଅ।
ସେଟା କିଏ, ତମେ ବନେଇଛ? ତମେ ବନେଇଛ ବେବି? କେମିତି ବନେଇଲ ଟିକେ କହିଦେଲ, ଆଉ ଥରେ ବନେଇକି ଦେଖେଇଲ ଟିକେ।
ଉଠିବ ନା?
ବର୍ତ୍ତମାନ ସେ ଉଠିବା ପାଇଁ ବି ନାରାଜ। ସେ ସବୁ କରି ପକେଇବ କହୁଛି।
ଏବେ ଉଠିଯାଅ ତମେ, ଆସି ସାରିଲେଣି ଭାଇ ବୋଉ।
ଟିକେ।
ଉଠିବ ନା?
ବର୍ତ୍ତମାନ ସେ ଉଠିବା ପାଇଁ ବି ନାରାଜ। ସେ ସବୁ କରି ପକେଇବ କହୁଛି।
ଭାଇ ବୋଉଙ୍କ ଜାଗାରେ ବସିଥିଲ ନା, ଭାଇ ବୋଉ ଏବେ ଆସିଗଲେଣି, ତମେ ଏବେ ଯାଅ, ଯାଅ ଏବେ ତମେ। ଆମେ ବାଗେଇ ଦମୁ, ଥାଉ। ତମେ ବାଗେଇବ ନା?
ତଳ ପର୍ଯ୍ୟନ୍ତ ଯାଇଥିଲ କୁଆଡେ ହାତ ଗାଡ?
ବେବି, ଉଠି ଆସ।
ଟିକେ ଗୋଲ, ଗୋଟେ ଗୋଲ ଗୋଲ କରିକି ଦେଖେଇ ଦିଅନି କେମିତିକା।
ତାକୁ ଭାଙ୍ଗନି, ଭାଙ୍ଗନି।
ଲଡୁ ନା? ହଁ, ରଖିଦିଅ। ଆଜ୍ଞା, ଭେରି ଗୁଡ୍। କିଏ ବନେଇଛନ୍ତି, ତମେ ନା? ଏଇଟା ବି ତମେ ବନେଇଛ? ଆଚ୍ଛା, ତମେ ସବୁ ବନେଇଛ କି? ଏମାନେ ଯୋଉ ବସିଛନ୍ତି କିଛି ନୁହଁ କାମ, ଏମାନେ କିଛି କରୁନାହାନ୍ତି, ଖାଲିରେ ବସିଛନ୍ତି ନା? ହଁ, ଖାଲିରେ ବସିଛନ୍ତି। ଆଚ୍ଛା।
କାଢ।
ହଁ, ଠିକ ଅଛି, ଭେରି ଗୁଡ୍, ରଖିଦିଅ। ନା ନା, ଆଉ ନୁହେଁ, ଭାଙ୍ଗିଯିବ ବାବା।
ଆମେ କେହି ବନେଇବା ଶିଖିନାହୁଁ, ସିଏ ଆମକୁ ବନେଇକି ଶିଖଉଛି କେମିତି କଣ। ଆଜ୍ଞା, ଏଇଭଳିଆ ଏଇଭଳିଆ ବନେଇବେ। ଓହୋ, ଏଇଭଳିଆ ହେଲା ନା? ଠିକ ସେ ହେଇଛି ନା? ଦେଖ, ହେଇଛି ନା? ଆମେ ଭାଇ ବୋଉ ଠିକ ସେ କରୁଛନ୍ତି ନା ଦେଖ।
ଆଜ୍ଞା। କାଦୋଇ ଯାଇଛି ବୋଲି ଛୁଞ୍ଚ ଦଉଛ?
କାଶି କାଶିକି ବାନ୍ତି କରି ପକଉଛୁ, ପୁଣି ଥଣ୍ଡା ହଉଛୁ, ଫେର ହାତ ପାଣି।
ବେବି, ତମ ଦେହ ଭଲ ନାହିଁ କି? ତ ପୁଣି ଏଠି କାହିଁକି ଏମିତି ହଉଛ? ପଳେଇ ଆସ।
ତାହେଲେ ଏଠି ବାନ୍ତି କଲା କିଏ? ଆଁ? ମୁଁ ବାନ୍ତି କରିନି। ମୋର କଣ ହେଇଛି?
ହେଇଛି। ଆଉ କ'ଣ ହେଇଛି?
ପକୁନ ଥାଳିଟା ଟିକେ ଧୁଆ ଲୁଗାରେ ଟିକେ ପୋଛି।
ବେବି, ଟିକେ ମୁଁ ଦେଖେଇଲ।
ସେଇଟା ସେଇ ଶାଢ଼ୀଟା। କଣ ହେଲା?
ମାମା କହିଦିଅ।
କଣ ହେଲା?
ତମେ ରାନ୍ଧିବ, ତମେ ବଡ଼ ଚୁଲା ରାନ୍ଧିବ ନା ଛୋଟ ଚୁଲା ତମେ ରାନ୍ଧି ପାରିବନି, ରାନ୍ଧି ପାରିବନି। ଛୋଟ ଚୁଲା ତମେ ରୋଷେଇ କରିବ କେମିତି? ଖଜ ଏଠି କଣ କରୁଛି କିରେ?
ତୁମେ ସେଠି ଟାଙ୍ଗେଇ ଦିଅ, ସେଠି ଟାଙ୍ଗେଇ ଦିଅ।
ତୁ ଦୁଃଖ ଆଣିବୁନି, ପଡ଼ିଯିବ।
ଏଟା ବର୍ତ୍ତମାନ ଲଡୁ ବନଉଛି। ଆମେ କେହି ବନେଇ ପାରିଲୁନି ତ, ସେ ସେଥିପାଇଁ ବନଉଛି। ଫାଇନାଲି ଆମର ଲଡୁ ବନା ହେଇଗଲା। ଲଡୁ ଦେଖ।
ଏଇ ଘରକୁ ଆଣେ, ଦେଖିବା ରଖିକି।
ଫଟୋ।
ଆସନ୍ତୁ ଦେଖିବା ସାଙ୍ଗମାନେ, ଦୁର୍ଗା ପୂଜା ପାଇଁ ଠାକୁର ଘରେ କେମିତି ପ୍ରସ୍ତୁତି ଚାଲିଛି।
ଅଛି ଦିଅ।
ଗୁଆ ଘିଅ, ନାଚ ନାଚ। ଏ ଗୁଆ ଘିଅ,
ବହୁତ ଲମ୍ବା ଅଛି।
ତମେ ନାଚ, ମୁଁ ଏଠି ବାଦ।
ଫାଇନାଲି ସଜା ସରିଗଲା।